କେରଳରୁ ଆସିଲେ 1150 ପ୍ରବାସୀ ଓଡ଼ିଆ। ଏକ ସ୍ୱତନ୍ତ୍ର ଟ୍ରେନ୍ ଗଞ୍ଜାମର ଜଗନ୍ନାଥପୁର ଷ୍ଟେସନରେ ଆସି ପହଞ୍ଚିଛି। ଟ୍ରେନ୍ରୁ ଦକ୍ଷିଣ ଓଡ଼ିଶାର 514 ଜଣ ଯାତ୍ରୀ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 131, କନ୍ଧମାଳର 353, ବୌଦ୍ଧର 6, ରାୟଗଡ଼ାର 17, କୋରାପୁଟରୁ ଜଣେ, ନବରଙ୍ଗପୁର ଏବଂ କଳାହାଣ୍ଡିରୁ 3 ଜଣ ପ୍ରବାସୀ ଓଡ଼ିଆ ଆସିଛନ୍ତି। ଷ୍ଟେସନରେ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ନାମ ପଞ୍ଜୀକରଣ ପରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଇ ଦିଆଯାଉଛି। ସେଠାରେ କ୍ୱାରେଣ୍ଟାଇନ୍ ରହିବା ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 1150 ଯାତ୍ରୀଙ୍କୁ ନେଇ ଓଡ଼ିଶା ଆସିଛି ସ୍ୱତନ୍ତ୍ର ଟ୍ରେନ୍। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଜଗନ୍ନାଥପୁର ଷ୍ଟେସନରେ ଆସି ପହଞ୍ଚି ସାରିଛି ଟ୍ରେନ୍। ଆପଣ ଯେମିତି ସୂଚନା ଦେଉଛନ୍ତି, 353 ଜଣ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଗଞ୍ଜାମ ଜିଲ୍ଲାରେ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ଫେରନ୍ତାଙ୍କୁ କିଭଳି ଭାବେ ନିଜ ନିଜ ଅଞ୍ଚଳକୁ ପ୍ରୟାସ କରାଯାଉଛି ପଠାଇବା ପାଇଁ, କ'ଣ ସବୁ ବ୍ୟବସ୍ଥା ହୋଇଛି ପ୍ରକାଶ?
ରାଧେଶ୍ୟାମ, ସର୍ବପ୍ରଥମେ କହି ରଖିବି ଯେ ଆଜି ପାହାନ୍ତିଆ 5ଟା 15 ମିନିଟ୍ରେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କେରଳର ଯେଉଁ ରହୁଥିଲେ ପ୍ରବାସୀ ଓଡ଼ିଆମାନେ, ସେମାନେ ଆସି ପହଞ୍ଚିଛନ୍ତି। ଜଗନ୍ନାଥପୁର ରେଳ ଷ୍ଟେସନରେ ତାଙ୍କର ଷ୍ଟପେଜ କରାଯାଇଥିଲା, ବ୍ରହ୍ମପୁର ରେଳ ଷ୍ଟେସନରୁ ଯେଉଁଟାକି ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ତ ସେଠି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଥିଲେ। ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହିତ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ର ସିଂ ରାଠୋରଙ୍କ ସମେତ ଅନେକ ପଦସ୍ଥ ଅଧିକାରୀ ଥିଲେ। ମେଡିକାଲ ଟିମ୍ ମଧ୍ୟ ଥିଲା ସେଠି। ଯେତେବେଳେ ସେମାନେ ଓହ୍ଲାଇଥିଲେ, ପ୍ରଥମେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ଯେଉଁଟାକି ଥର୍ମାଲ ସ୍କ୍ରିନିଂ ବୋଲି କୁହାଯାଉଛି। ଏହାପରେ ନାମ ପଞ୍ଜୀକରଣ ହେବା ପରେ ଯେଉଁ ସ୍ୱତନ୍ତ୍ର ବସ୍ ସବୁ ରଖାଯାଇଥିଲା, ସେଠି ତାଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯାଇ ସେ ବସ୍ ଯୋଗେ ତାଙ୍କୁ ଛାଡ଼ି ଦିଆଯାଇଛି। ସେମାନେ ନିଜ ନିଜ ଅଞ୍ଚଳକୁ ବର୍ତ୍ତମାନ ଯାଉଛନ୍ତି। ଯେମିତିକି ଆପଣ କହୁଥିଲେ, ଗଞ୍ଜାମ ଜିଲ୍ଲାର ଯେମିତି ଆମର 131 ଜଣ ଅଛନ୍ତି, ଠିକ୍ ସେହିପରି କନ୍ଧମାଳର 353 ଜଣ ଅଛନ୍ତି, ରାୟଗଡ଼ାର ଜିଲ୍ଲାର 17 ଜଣ, କୋରାପୁଟର ଜଣେ, ନବରଙ୍ଗପୁରର 3 ଜଣ, କଳାହାଣ୍ଡିର 3 ଜଣ ଆଉ ବୌଦ୍ଧର 6 ଜଣ। ଏମାନଙ୍କୁ ନେବା ପାଇଁ 26ଟି ବସ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ବୋଲେରୋ ଗାଡ଼ିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସେଠି କ୍ୱାରେଣ୍ଟାଇନ୍ ଗୃହରେ ରଖିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ସେଠିକାର ଜିଲ୍ଲା ପ୍ରଶାସନ ପକ୍ଷରୁ। ଅନ୍ୟପଟେ ମୁଁ କହି ରଖେ ଯେ ଆଜି ସନ୍ଧ୍ୟାରେ ସୁରତରୁ ଯେଉଁ ଗୋଟେ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି, ଆଜି 5ଟା 40 ମିନିଟ୍ରେ ପହଞ୍ଚିବ, ଯେଉଁଥିରେ କି 1240 ଜଣ ଗଞ୍ଜାମ ବାସିନ୍ଦା ଆସୁଛନ୍ତି, ଯେଉଁମାନଙ୍କୁ ଆମେ କହିପାରିବା ପ୍ରବାସୀ ଓଡ଼ିଆ ବୋଲି କହିପାରିବା। ସେହିପରି ମଧ୍ୟରାତ୍ରିରେ ମଧ୍ୟ ଆଜି ବେଙ୍ଗଲୋରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ବାହାରିବାର ମଧ୍ୟ ସୂଚନା ଅଛି, ଯାହାକି ବ୍ରହ୍ମପୁର ଦେଇ ତାହା ଭୁବନେଶ୍ୱର ଅଭିମୁଖେ ଯିବ। ଇଏ ରାଧେଶ୍ୟାମ, ଇଏ ତ ଆମେ କହୁଛେ ଯେ ବର୍ତ୍ତମାନ କେମିତି ଟ୍ରେନ୍ ଯୋଗେ ଆସିଛନ୍ତି, କାରଣ ପୂର୍ବରୁ ଯଦି ଆମେ ଦେଖିବା, ଗତ ବୁଧବାର ଠାରୁ ଯଦି ଆମେ ଦେଖିବା, କାରଣ ସୋମବାର ଠାରୁ ଯଦି ଦେଖିବା, ପର୍ଯ୍ୟାୟକ୍ରମେ ସୁରତରୁ ବସ୍ ଯୋଗେ ତୁହାକୁ ତୁହା ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚୁଛନ୍ତି। ବୁଧବାର ଦିନ ସେମାନେ ଆସି ପହଞ୍ଚିଥିଲେ। ତେବେ ବୁଧବାର ଦିନ ଯେଉଁମାନେ ଆସିଥିଲେ, ସେମାନଙ୍କୁ ଦୁଇଟି କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଥିଲା। ଧରାକୋଟ ଅଞ୍ଚଳର ଗୋଟିଏ, ଶେରଗଡ଼ ଅଞ୍ଚଳର ଗୋଟିଏ ଶିକ୍ଷାନୁଷ୍ଠାନ ରଖାଯାଇଥିଲା। ତେବେ ଧରାକୋଟ ଅଞ୍ଚଳର ଯେଉଁ ଶିକ୍ଷାନୁଷ୍ଠାନ ରଖାଯାଇଥିଲା, ସେଠିରୁ 2 ଜଣଙ୍କର ପଜିଟିଭ ବର୍ତ୍ତମାନ ବାହାରିଛି, ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଗୁରୁବାର ଦିନ ସେଠିରୁ 15 ଜଣଙ୍କର ପରୀକ୍ଷା କରାଯାଇଥିଲା, ଯାହାର କି ସମସ୍ତଙ୍କର ନେଗେଟିଭ ବାହାରିଥିଲା। ପରବର୍ତ୍ତୀ ସମୟରେ ସମସ୍ତଙ୍କର, ଯେତେ ଜଣ ସେ ଶିକ୍ଷାନୁଷ୍ଠାନ ରହୁଥିଲେ, ସମସ୍ତଙ୍କର ପରୀକ୍ଷା କରାଯାଇଥିଲା। ଆଉ ଏହା ସହିତ ବ୍ରହ୍ମପୁରରେ କିଛି ପରୀକ୍ଷା କରାଯାଇଥିଲା, ଭୁବନେଶ୍ୱରକୁ ମଧ୍ୟ ଆରଏମଏଫସିକୁ ଆରଏସସିକୁ ମଧ୍ୟ ପଠାଇଥିଲା, ଯୋଉଠିକି ଜଣାପଡ଼ିଛି ଯେ ସେଠିରୁ 2 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ମୁଁ ଏଠି ରାଧେଶ୍ୟାମ ଏଥିପାଇଁ କହୁଛି ଯେ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା, ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଥିଲା। ଏପରିକି ସରକାରଙ୍କର ଗାଇଡଲାଇନକୁ, ସରକାରଙ୍କର ଯେଉଁ ଆଡଭାଇଜରୀକୁ ଜିଲ୍ଲା ବାସିନ୍ଦା ପାଳନ କରୁଥିଲେ। କିନ୍ତୁ ସମସ୍ତଙ୍କର ଗୋଟେ ଆଶଙ୍କା ଥିଲା, ଯେତେବେଳେ କି ପ୍ରବାସୀ ଓଡ଼ିଆମାନେ ବସ୍ ଯୋଗେ ହେଉ କିମ୍ବା ଟ୍ରେନ୍ ଯୋଗେ ହେଉ ଯେତେବେଳେ ପ୍ରବେଶ କରିବେ, ଜିଲ୍ଲା ଭିତରେ ରହିବେ, ସେତେବେଳେ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଥିଲା କାଳେ ସଂକ୍ରମିତ ହେଇପାରେ କି। ଆଉ ତାହା ବି ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି, ଦୁଇ ଜଣଙ୍କର ଯେତେବେଳେ ଦେଖାଯାଇଛି। କିନ୍ତୁ ଅନ୍ୟପଟେ ମୁଁ କହି ରଖେ
ଯେ ବର୍ତ୍ତମାନ 17 ଏବଂ 22 ବର୍ଷ ବୋଲି ଜଣାପଡ଼ୁଛି ଦୁଇ ଜଣ ଆକ୍ରାନ୍ତଙ୍କର ବର୍ତ୍ତମାନ ବୟସ। ଏବଂ ଏହା ସହିତ ମଧ୍ୟ ଦେଖୁଛନ୍ତି ଆପଣ ଯେ 514 ଜଣ ଯାତ୍ରୀ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇଛନ୍ତି ଏବଂ ସେମାନଙ୍କୁ ଦକ୍ଷିଣ ଓଡ଼ିଶାର ତମାମ ସେଇ ଅଞ୍ଚଳମାନଙ୍କୁ ପଠାଯିବ ମଧ୍ୟ। ଯେମିତିକି ଅଛନ୍ତି ସେଠି ଗଞ୍ଜାମ ଜିଲ୍ଲାର 131, କନ୍ଧମାଳର 353, ବୌଦ୍ଧର 6, ରାୟଗଡ଼ାର 17, କୋରାପୁଟରୁ ଜଣେ, ନବରଙ୍ଗପୁରରୁ, କଳାହାଣ୍ଡିରୁ 3 ଜଣ ପ୍ରବାସୀ ଓଡ଼ିଆ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।